ନମସ୍କାର ସାଙ୍ଗମାନେ, ଆଜି ଆମେ ଦୁନିଆରେ ସବୁଠାରୁ ବଡ଼ ରାଜନୀତିକ ଦଳ ଇତିହାସ ବିଷୟରେ ଜାଣିବା।
ଭାରତୀୟ ଜନତା ପାର୍ଟି
ଭାରତୀୟ ଜନତା ପାର୍ଟିକୁ 6 ଏପ୍ରିଲ 1980ରେ ସ୍ଥାପିତ କରାଯାଇଥିଲା, ଯେଉଁଥିରେ ଭାରତକୁ ଏକ ସୁଦୃଢ଼, ସମୃଦ୍ଧ ଓ ଶକ୍ତିଶାଳୀ ରାଷ୍ଟ୍ର ବନାଇବାର ଉଦ୍ଦେଶ୍ୟ ଥିଲା। ଏହାର ପ୍ରଥମ ଅଧ୍ୟକ୍ଷ ଅଟଳ ବିହାରୀ ବାଜପେୟୀ ନୂଆଦିଲ୍ଲୀର କୋଟାଲ ମଇଦାନରେ କାର୍ଯ୍ୟକର୍ତ୍ତା ଅଧିବେଶନରେ ଚୟନ ହୋଇ କରିଥିଲେ। ବିଜେପି ଭାରତୀୟ ଲୋକତନ୍ତ୍ରରେ ବିକଳ୍ପ ପ୍ରଦାନ କରି କଂଗ୍ରେସଙ୍କ ଏକାଧିକ ଲୋକତାନ୍ତ୍ରିକ ବ୍ୟବସ୍ଥା ଖିଲାପ ସକ୍ରିୟ ଭୂମିକା ନିଭାଇଛି। ବିଜେପି ଆନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ଓ ସାର୍ବଜନିକ ହିତ କ୍ଷେତ୍ରରେ ସକ୍ରିୟତା ଦେଖାଇଛି ଓ ଭାରତକୁ ବିଶ୍ୱରେ ମଜବୁତ ସେ ପ୍ରତିଷ୍ଠା କରିଛି। ବିକାଶ ଆଧାରିତ ରାଜନୀତିକୁ ବଢ଼ାଇଛି। ବିଜେପି ବିଭିନ୍ନ ରାଜ୍ୟଗୁଡ଼ିକରେ ସରକାର ତିଆରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଭାରତୀୟ ଜନତା ଦ୍ୱାରା ଏକ ପୂର୍ଣ୍ଣ ବହୁମତ ସହିତ କେନ୍ଦ୍ର ସରକାରକୁ ସ୍ଥାପିତ କରିଛି। ବିଜେପିର ଇତିହାସ ଆରଏସଏସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଥିଲା। ଭାରତୀୟ ସ୍ୱାଧୀନତା ଏବଂ ବିଭାଜନ ପରେ ରାଜନୀତିକ ପରିସ୍ଥିତିର ପରିବର୍ତ୍ତନକୁ ପ୍ରତିଫଳିତ କରିଥିଲା। ଗାନ୍ଧୀ ଏବଂ ପଟେଲଙ୍କ ପରେ କଂଗ୍ରେସରେ ନେହେରୁବାଦ ଉପରେ ପ୍ରାଧାନ୍ୟ ଥିବାରୁ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ଶ୍ୟାମପ୍ରସାଦ ମୁଖାର୍ଜୀ ନେହେରୁଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ଏକ ଜାତୀୟତାବାଦ ରାଜନୀତିକ ଦଳ ଆବଶ୍ୟକତା ଉପୁଜିଲା, ଯାହାର ଫଳରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଭାରତୀୟ ଜନସଂଗଠନ ପ୍ରତିଷ୍ଠା କରାଯାଇଥିଲା। ଏହି ଆସୋସିଏସନ କାଶ୍ମୀରର ଏବଂ ଜାତୀୟ ଏକତା ପ୍ରସଙ୍ଗରେ ଧ୍ୟାନ ଦେଇ କାଶ୍ମୀର ପାଇଁ ବିଶେଷ ଅଧିକାରକୁ ବିରୋଧ କରିଥିଲା। 23 ଜୁନ 1953ରେ ଜାମ୍ମୁ ଓ କାଶ୍ମୀରର ଶ୍ରୀନଗର ଜେଲରେ ମୁଖାର୍ଜୀଙ୍କର ରହସ୍ୟମୟ ମୃତ୍ୟୁ ପରେ ଏକ ଶକ୍ତିଶାଳୀ ରାଜନୀତି ଦଳର ଆବଶ୍ୟକତାକୁ ନେଇ 1980 ମସିହାରେ ଭାରତୀୟ ଜନତା ପାର୍ଟି ଆବିର୍ଭାବ ହୋଇଥିଲା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନେତୃତ୍ୱରେ ସଂଘ ସହିତ ସାମିଲ ହୋଇ ଭାରତ ଚୀନ ଯୁଦ୍ଧରେ ଅଂଶଗ୍ରହଣ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଏକ ଭୂମିକା ଗ୍ରହଣ କରିଥିଲେ ଏବଂ ନେହେରୁଙ୍କ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। 1967 ମସିହାରେ ପ୍ରଥମ ଥର ପାଇଁ ଉପାଧ୍ୟାୟଙ୍କ ନେତୃତ୍ୱରେ ଭାରତୀୟ ଜନସଂଘ କଂଗ୍ରେସ ଏକଚାଟିଆ ଭାଙ୍ଗିବାର ସମ୍ମୁଖୀନ ହୋଇଥିଲା, ଯାହାଦ୍ୱାରା ଅନେକ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସ ପରାଜିତ ହୋଇଥିଲା।
1970ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱପ୍ରାପ୍ତ କଂଗ୍ରେସ ସରକାର ବିରୋଧରେ ଦେଶରେ ଅସନ୍ତୋଷ ପ୍ରକାଶ ପାଇଲା। ଗୁଜୁରାଟର ନବନିର୍ମାଣ ଆନ୍ଦୋଳନ ସହିତ ବିହାର ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ଲୋକନାୟକ ଜୟପ୍ରକାଶ ନାରାୟଣ ଏହି ଆନ୍ଦୋଳନରେ ନେତୃତ୍ୱ ଗ୍ରହଣ କରିଥିଲେ ଏବଂ କଂଗ୍ରେସ ନିୟମ ବିରୁଦ୍ଧରେ ଜନସାଧାରଣଙ୍କ ଅସନ୍ତୋଷ ସାରା ଦେଶରେ ସ୍ୱର ଉତ୍ତୋଳନ କଲେ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ ବାଂଲାଦେଶ ବିଦ୍ରୋହ, ଏହାକୁ ଦୃଷ୍ଟି ଦେଇ ଦେଶ ଉପରେ ଏକ୍ସଟର୍ନାଲ ଏମର୍ଜେନ୍ସି ଲାଗୁ କରାଗଲା, ଯାହା ଯୁଦ୍ଧ ଶେଷ ହେବା ପରେ ମଧ୍ୟ ଏମର୍ଜେନ୍ସିକୁ ହଟାଇଲେ ନାହିଁ। ଏମର୍ଜେନ୍ସିକୁ ହଟାଇବା ଲାଗି ଦାବି ତୀବ୍ର ହେବାକୁ ଲାଗିଲା। ଜନ ଆନ୍ଦୋଳନରେ ଭୟଭୀତ ହୋଇ ଇନ୍ଦିରା ଗାନ୍ଧୀ ଲୋକଙ୍କ ସ୍ୱରକୁ ଭାଙ୍ଗିବାକୁ ଚେଷ୍ଟା କଲେ। ଫଳସ୍ୱରୂପ 25 ଜୁନ 1975ରେ ଦ୍ୱିତୀୟ ଥର ପାଇଁ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ସରକାର ଇଣ୍ଟରନାଲ ଏମର୍ଜେନ୍ସି ଲାଗୁ କଲେ। ଦେଶର ସମସ୍ତ ବଡ଼ ନେତାଙ୍କୁ ଗୃହରେ ବନ୍ଦୀ କରାଗଲା କିମ୍ବା ଜେଲରେ ରଖାଗଲା। ଖବରକାଗଜଗୁଡ଼ିକ ଉପରେ ସେକ୍ସନ ଲଗାଗଲା। ଆରଏସଏସ ସମେତ ଅନେକ ଜାତୀୟବାଦୀ ସଂଘ ଉପରେ ପ୍ରତିବନ୍ଧକ ଲଗାଗଲା। ମିସା ଅଧୀନରେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଗଲା। ଜନ ଆନ୍ଦୋଳନରୁ ଭୟଭୀତ ହୋଇ ଇନ୍ଦିରା ଗାନ୍ଧୀ 18 ଜାନୁଆରୀ 1977ରେ ଲୋକସଭାକୁ ଭଙ୍ଗ କରି ଏକ ନୂତନ ଜନ ଆଦେଶ ପାଇବାକୁ ଇଚ୍ଛା ପ୍ରକାଶ କଲେ। ଜୟପ୍ରକାଶ ଆହ୍ୱାନରେ ଏକ ନୂତନ ଜାତୀୟ ଦଳ ଜନତା ପାର୍ଟି ଗଠନ କରାଗଲା। ବିଦ୍ରୋହୀ ଦଳଗୁଡ଼ିକ ଗୋଟିଏ ମଞ୍ଚରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କଲେ। ନିର୍ବାଚନ ପାଇଁ ସ୍ୱଳ୍ପ ସମୟ ହେତୁ ଜେପି ଏକ ସମ୍ପୂର୍ଣ୍ଣ ରାଜନୈତିକ ଦଳ ଭାବେ ଗଠନ ହୋଇପାରିଲା ନାହିଁ। ସାଧାରଣ ନିର୍ବାଚନରେ କଂଗ୍ରେସ ପରାଜୟ ହେଲେ। ଜେପି ଏବଂ ଅନ୍ୟ ବିରୋଧୀ ଦଳ ବହୁ ସଂଖ୍ୟାରେ କ୍ଷମତାକୁ ଆସିଲେ। ପୂର୍ବ ଘୋଷଣା ଅନୁଯାୟୀ 1 ମେ 1977ରେ ଭାରତୀୟ ଜନସଂଘ ପ୍ରାୟ 5000 ପ୍ରତିନିଧି ଥିବା ସମ୍ମିଳନୀରେ ଜେପି ସହିତ ନିଜକୁ ମିଶାଇ ଦେଲେ। ଜେପି 2-3 ବର୍ଷ ମଧ୍ୟରେ ଇଣ୍ଟରନାଲ କନଫ୍ଲିକ୍ଟର ସମ୍ମୁଖୀନ ହେଲା। ଜେପିକୁ ଭାଙ୍ଗିବା ପାଇଁ କଂଗ୍ରେସ ରାଜନୀତିକ ଖେଳ ଖେଳିବାକୁ ଲାଗିଲା। ଭାରତୀୟ ଜନସଂଘରୁ ଜେପିକୁ ଆସିଥିବା ସଦସ୍ୟମାନଙ୍କୁ ପୃଥକ କରିବା ପାଇଁ ଡୁଏଲ ମେମ୍ବରସିପ ପ୍ରସଙ୍ଗ ଉଠାଗଲା। ଆରଏସଏସ ସହ ଜଡ଼ିତ ସଦସ୍ୟମାନଙ୍କ ବିରୋଧରେ ଆପତ୍ତି ଉଠାଗଲା। କୁହାଗଲା କି ଜେପିର ସଦସ୍ୟମାନେ ଆରଏସଏସ ସଦସ୍ୟ ହୋଇ ପାରିବେ ନାହିଁ। 4 ଏପ୍ରିଲ 1980ରେ ଜେପିର ରାଷ୍ଟ୍ରୀୟ କାର୍ଯ୍ୟ କମିଟି ନିଜ ସଦସ୍ୟଙ୍କୁ ଆରଏସଏସର ସଦସ୍ୟ ରହିବାକୁ ବାରଣ କରାଗଲା। ପୂର୍ବ ଭାରତୀୟ ଜନସଂଘ ଜଡ଼ିତ ସଦସ୍ୟମାନେ ଏହାକୁ ବିରୋଧ କଲେ ଏବଂ ଜେପିରୁ ଅଲଗା ହୋଇ 6 ଏପ୍ରିଲ 1980ରେ ଏକ ନୂତନ ସଂଗଠନ ଭାରତୀୟ ଜନତା ପାର୍ଟି ଗଠନ କଲେ।
ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟିର
ପ୍ରଥମ ସଭାପତି ଭାବରେ ନିର୍ବାଚିତ ହେଲେ। ଆରମ୍ଭରୁ ବିଜେପି ଜାତୀୟ ରାଜନୀତିରେ ସକ୍ରିୟ ହୋଇ ବୋଫର୍ସ ଏବଂ ଦୁର୍ନୀତି ପ୍ରସଙ୍ଗରେ ବିଜେପି ଓ ନନ୍ କଂଗ୍ରେସ ଦଳ ଗୋଟିଏ ମଞ୍ଚରେ ଏକାଠି ହେଲେ।
ଭିପି ସିଂ ନେତୃତ୍ୱରେ ଗଠିତ ଏନ୍ଏଫ୍ ନ୍ୟାସନାଲ ଫ୍ରଣ୍ଟ ସରକାରକୁ ବିଜେପି ବାହ୍ୟ ସମର୍ଥନ ଦେଲେ। ଏହି ସମୟରେ ଦେଶରେ ରାମ ମନ୍ଦିର ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ତତ୍କାଳୀନ ବିଜେପି ସଭାପତି ଶ୍ରୀ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା ଆରମ୍ଭ କଲେ। ରାମ ମନ୍ଦିର ଆନ୍ଦୋଳନକୁ ବହୁତ ଜନସମର୍ଥନ ମିଳିଲା ଏବଂ ବିଜେପିର ଲୋକପ୍ରିୟତାକୁ ଡରି ଆଡଭାନୀଙ୍କ ରଥଯାତ୍ରା ମଧ୍ୟଭାଗରେ ଅଟକାଇ ଦିଆଗଲା। ଫଳସ୍ୱରୂପ ବିଜେପି ଏନ୍ଏଫ୍ ସରକାରଙ୍କ ସମର୍ଥନ ପ୍ରତ୍ୟାହାର
କରିବାରୁ ଭିପି ସିଂଙ୍କ ସରକାର ଭାଙ୍ଗିଗଲା।
1989 ସାଧାରଣ ନିର୍ବାଚନରେ ବିଜେପି 85ଟି, 1991ରେ 120ଟି ଏବଂ 1996ରେ 161ଟି ଲୋକସଭା ସିଟ୍ ପାଇଲେ। ବିଜେପିର ଜନସାଧାରଣଙ୍କ ସମର୍ଥନ କ୍ରମାଗତ ଭାବେ ବୃଦ୍ଧି ପାଇଲା। ପ୍ରଥମ ଥର ପାଇଁ ବିଜେପି ସରକାର ଶ୍ରୀ ଅଟଳ ବିହାରୀ ବାଜପେୟୀ 1996ରେ ଶପଥ ନେଲେ। କିନ୍ତୁ ପର୍ଯ୍ୟାପ୍ତ ସମର୍ଥନ ଅଭାବରୁ ଏହି ସରକାର କେବଳ 13 ଦିନ ଚାଲିପାରିଲା। ଏହାପରେ 1998 ସାଧାରଣ ନିର୍ବାଚନରେ ବିଜେପି 182ଟି ସିଟ୍ ଜିତ୍ ହାସଲ କଲେ ଏବଂ ବାଜପେୟୀଙ୍କ ନେତୃତ୍ୱରେ ଏନଡିଏ ନ୍ୟାସନାଲ ଡେମୋକ୍ରେଟିକ ଆଲାଏନ୍ସ ସରକାର ଶପଥ ଗ୍ରହଣ କଲେ। କିନ୍ତୁ ଜୟଲଲିତାଙ୍କ ନେତୃତ୍ୱରେ ଏଆଇଏଡିଏମକେ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡା ମୁନେତ୍ରା କଡ଼ଗମ ସମର୍ଥନ ପ୍ରତ୍ୟାହାର କରିବାରୁ ଲୋକସଭା ଟ୍ରଷ୍ଟ ଭୋଟ ସମୟରେ ସରକାର ଗୋଟିଏ ଭୋଟରୁ ହାରି
हम संख्या बल के सामने सर झुकाते हैं और आपको विश्वास दिलाते हैं कि जो कार्य हमने अपने हाथ में लिया है, वो जब तक राष्ट्रीय उद्देश्य पूरा नहीं कर लेंगे, तब तक विश्राम से नहीं बैठेंगे, तब तक आराम से नहीं बैठेंगे। अध्यक्ष महोदय, मैं अपना त्याग पत्र राष्ट्रपति महोदय को देने जा रहा हूं।
ଯାହା ପଛରେ ବହୁତ ଅନ୍ୟାୟ ଥିଲା। ଏହି ବେଆଇନ ଏବଂ ଅନ୍ୟାୟ ଯୋଗୁଁ ଦେଶକୁ ପୁଣି ସାଧାରଣ ନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିଲା। 1999ରେ ବିଜେପି ପୁନର୍ବାର 182ଟି ସିଟ୍ ପ୍ରାପ୍ତ ହେଲା। ପୁଣି ଥରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ଏନଡିଏ ସରକାର ଗଠନ କଲେ। ବାଜପେୟୀଙ୍କ ନେତୃତ୍ୱରେ ଅନେକ ନୂତନ ବିକାଶ ପ୍ରତିଷ୍ଠା ହେଲା। ପୋଖରାନ nuclear blast,
Switching command to internal. Range ready. Ready.
Today at 15:45 hours.
4, 3, 2, 1, 0.
Successful Agni missile launch, Kargil Vijay ଇତ୍ୟାଦି ସଫଳତା ଇଣ୍ଟରନ୍ୟାସନାଲ ଲେବୁଲରେ ଭାରତକୁ ଗର୍ବିତ କରିଛି। ଏହିପରି ଅନେକ ସଫଳତା ବିଜେପି ସରକାରଙ୍କ ଆକାଉଣ୍ଟରେ ରେକର୍ଡ କରାଯାଇଅଛି।